ସଂସ୍କୃତି ରୂପକ ସୌଧକୁ ଆଜ୍ଞା ମଜବୁତ କରିବା ପାଇଁ ମୁଁ ଆଜ୍ଞା ନାରାୟଣଙ୍କର ବାର୍ତ୍ତାବହ ଭାବେ ପ୍ରଭୁଙ୍କର ଗୁଣ ବା କୀର୍ତ୍ତିକୁ ପାଲାର ପରିଚର୍ଯ୍ୟା ଆଳରେ କେଇ ପଦ ଆଜ୍ଞା ଉପସ୍ଥାପନ କରିବା ପାଇଁ ଆଜ୍ଞା ଧାଇଁ
ହଉ ହଉ, ଭଲ କଥା।
ଓ ଉଦ୍ଦେଶ୍ୟ ଆପଣମାନଙ୍କର ନେମାଳାଧିପତି ପଞ୍ଚସଖା ଯୁଗ ଅମ୍ଳାନ ପ୍ରତିଭା ପଦ୍ମବନରେ ଥାଇ ପଦଟିଏ ବାପା ଲେଖନୀ କଲେ।
ଦିଦି। ଉଦ୍ଦେଶ୍ୟ
ଇଏ ଇଚ୍ଛାମୟଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ନ ପାରନ୍ତି ପ୍ରାଣେ। ଇଚ୍ଛାମୟଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ନ ପାରନ୍ତି। ଆହା, ଯେତେବେଳେ ଯାହା ଘଟିବାର ଥିବ ଘଟାଇବେ ଚିନ୍ତା। ପ୍ରଭୁ ହେଲେ ଇଚ୍ଛାମୟ, ତାଙ୍କ ଇଚ୍ଛା ବିରୁଦ୍ଧରେ କେହି କେବେ ଗୋଟିଏ ପାଦ ଆଜ୍ଞା ଯାଇପାରିବ ନାହିଁ, ଆଗେଇ ପାରିବ ନାହିଁ। ତେଣୁ ଆଜ୍ଞା ବାବୁଙ୍କର ଇଚ୍ଛା ଥିଲା ଏବଂ ପୂର୍ବସୂରୀ ମାନଙ୍କର ପଥକୁ ସେ ଆଜ୍ଞା ଅନୁକରଣ କରିଛନ୍ତି। ରମଣୀ ବାବୁ, ପିଢି ପରେ ପିଢି, ଜେନେରେସନ ଆଫ୍ଟର ଜେନେରେସନ।
This is correct.
ଏ ପୁଅ ମା, ଜେଜେ ବାପା ମାନେ ପାଳନ କରୁଥିଲେ, ଜେଜେ ବାପାଙ୍କ ପରେ ବାପା, ବାପା ପରେ ପୁଅ, ପୁଅ ପରେ ଏବେ ନାତି ମାନଙ୍କର ପାଳି।
ଛୁଆଙ୍କର ପାଳି, ଛୁଆଙ୍କର ପାଳି।
ଆଜ୍ଞା ଏ ସଂସ୍କୃତି, ଏ ସଭ୍ୟତା ଆଜ୍ଞା ବଞ୍ଚିଛି ଆଉ ବଞ୍ଚି ରହିବ। ଆଜି ନାତି ଚିନ୍ତା କରୁଛନ୍ତି ଯେ ମୋ ବାପା ଏଭଳି ନାରାୟଣ ପୂଜା କରୁଥିଲେ। ଆଜ୍ଞା ରହିଛି ଆଜ୍ଞା ବିଧାନ, ଆମର ନିୟମ ଆଜ୍ଞା ଅଛି। ସନ୍ତାନଟି ଆଜ୍ଞା ଭୂମିଷ୍ଠ ହବା ପରେ ଏକବିଂଶ ଦିବସ ଉପଲକ୍ଷେ ଆମେ ସତ୍ୟନାରାୟଣ ପାଲା ଆୟୋଜନ କରାଇଥାଉ। ଏଇଭଳି ଭାବରେ କ୍ରମାନ୍ୱୟରେ 16 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଜ୍ଞା ଆସ୍ଥାନ ହେଇଥାଏ ନାଇଁ? ତେଣୁ ଆଜ୍ଞା ଇଏ 16 ବର୍ଷରେ ପ୍ରଭୁଙ୍କୁ ଆଜ୍ଞା ଉଦଯାପନ ପାଲା। ରମଣୀ ବାବୁ,
ଆମ ଟୋକାରେ ରହିଯାଇଛି ରେ।
ଏ ପାଲା ପ୍ରଭୁଙ୍କର ନାମ ସଂକୀର୍ତ୍ତନ ପାଲା। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, ଇଏ କଳିରେ ନାମ ସଂକୀର୍ତ୍ତନ।
ନାମ ସଂକୀର୍ତ୍ତନ।
ପାଲା କାହିଁକି କରେଇଲେ ଆଉ ପାଲା କରେଇଲେ ଲାଭ କଣ?
ଲାଭ କଣ?
କୁହ।
ସେଗୁଟାକ ଜାଣିବା।
ଲାଭ କଣ?
ଲାଭ କଣ?
ହେ ମୋର ଗୁଣି ଗ୍ରାହୀ, ମୋର ଧୀମନ୍ତ ବର୍ଗେ ଆଜ୍ଞା, ପାଲା
ପାଲା।
ପାଲା କଲେ ଆଜ୍ଞା ଲାଭ କଣ?
କଣ ଲାଭ?
ନା ଆଜ୍ଞା ପ୍ରଭୁଙ୍କର ନାମ ରେ ଆଜ୍ଞା ସଂକୀର୍ତ୍ତନ ହବ, ପ୍ରଭୁଙ୍କର ନାମକୁ ଆମେ ଉଚ୍ଚାରଣ କରିବା, ପ୍ରଭୁଙ୍କର ନାମ ଆମର କର୍ଣ୍ଣଗୋଚର ହବ, ଆମେ ପବିତ୍ର ହବା ସହିତ।
ପବିତ୍ର ହବ।
ପାଦଂ ପବିତ୍ର ଯଦି ତୀର୍ଥଗାମୀ, ହସ୍ତଂ ପବିତ୍ର ଯଦି ପୁଣ୍ୟଦାନ, ମୁଖ ପବିତ୍ର ଯଦି କୃଷ୍ଣ ନାମ, ଇଏ ଚିତ୍ତ ପବିତ୍ର ଯଦି ସତ ନାମ।
ନାମ।
ଆଜ୍ଞା ପ୍ରଭୁଙ୍କର ନାମ ଆମର କର୍ଣ୍ଣରେ ବାଜି ପବିତ୍ର ହବ ଆଜ୍ଞା ହୃଦୟ, ମନ ଆଜ୍ଞା ହୃଦୟ ହବ।
ବାଜି ପବିତ୍ର।
ଯୋଉ ସନ୍ତାନଟି ଉଦ୍ଦେଶ୍ୟରେ ଆଜ୍ଞା ପାଲା କରାଯାଇଛି, ତା ଉଦ୍ଦେଶ୍ୟରେ ଆଜ୍ଞା ପାଲା ହେଉଛି। ତେଣୁ ଆଜ୍ଞା ସେ ମଧ୍ୟ ଇଷ୍ଟାଭିମୁଖୀ ହୋଇ ଚାଲିବ।
ବାବା।
ଗୁରୁ ଗୁରୁଜନଙ୍କ କଥାରୁ ଆଜ୍ଞା ସେ କେବେ ହେଲେ ବାହାରି ଯିବ ନାହିଁ। ତେଣୁ ସେ ନେଇ ପୂର୍ବାପର ଆଜ୍ଞା ରହିଆସିଛି, ପିଢି ପରେ ପିଢି ଇଏ ସଂସ୍କୃତି, ସାହିତ୍ୟ, ସଭ୍ୟତାର ଆମେ ସମସ୍ତେ ଆଜ୍ଞା ମାନ ରଖିଛୁ।
ନାରାୟଣ ସେବା।
ତାହେଲେ ଆସନ୍ତୁ ଆଜ୍ଞା, ସେଇ ନାରାୟଣଙ୍କର ନାମ ଧରି, ସେଇ ପ୍ରଭୁଙ୍କର ନାମ ଧରି ଆମେ ଆମ ଗନ୍ତବ୍ୟ ପଥର ପଥିକ ହବା।
ବା ବା ବା, ସେଇ ତ କଥା ଆଉ କଣ।
ନାଇଁ?
ଚାଲ।
ବିଷୟ ବିଷ ଜଞ୍ଜାଳ, ବିଷୟ ବିଷ ଜଞ୍ଜାଳ, ଭାଇ, ବିଷୟ ବିଷ ଜଞ୍ଜାଳ, ଏ ମାୟା କାଟିଦେ ରେ। ମନ ଚୈତନ୍ୟ କତ ଆଜି ଦୃଢ଼ କରିଦେ ରେ। ରାମ ନାମ, ଏ ରାମ ନାମ,
ରାମ ନାମ, ରାମ ନାମ।
ପଦେ ଗାଇଦେ।
ଗାଇ ଦେ, ଗାଇ ଦେ, ମୋ ଗାଇ
ଗାଇ ଦେ ନା ବାଛୁରୀ ଦେ, କହୁଛି ଗାଇ ଦେ।
ଦେ।
ଗାଇଦେ ଗାଇଦେ ରାମ ନାମ ପଦେ ଗାଇଦେ, ଗାଇଦେ ଗାଇଦେ ରାମ ନାମ ପଦେ ଗାଇଦେ।
ଗୋଳମାଳିଆ କରିଦେଲେ।
ହଁ,
ତୋର ମୋର ଭାବ କିଏ ବା କାଉ ବୁଝିବ,
ଯା ମନ ଖୋଲିଗା।
ହଁ,
ଆମ ଭିତରେ ଥାଉ, ଆମ ଭିତରେ ଥାଉ।
କୋଉଠି ଥାଉ
ଥାଉ ଥାଉ ଥାଉ।
ବାଗେଇକିରି କହୁଛୁ।
ମୁଁ ଦେଢ଼ଶୁର ତୁ ନୂଆ ଆଉ।
ଏଇ କହୁଛି ମୁଁ ଦେଢ଼ଶହ, ତୁ ନୂଆ ହଉ।
ଏ ସ୍ୱାଇଁ ବାବୁ,
ଆଜ୍ଞା
ନୂଆ ବୋଉ
ରମଣୀ
ଆରେ ନୂଆ
କହୁନୁ,
ବାବୁ,
ବୋଉ କହୁନୁ।
ଆଜ୍ଞା
ତୋ ବୋଉ କହୁନୁ,
ନୂଆ ଓଉ।
ଆଜ୍ଞା, ଏଇଟା ଦେଇ କମ୍ପାନୀର ଗୋଟେ କ୍ୟାସେଟ, ଭାବ କ୍ୟାସେଟ।
ଦେଇ ନୁହେଁ ରେ, ଜେଇ ଜେଇ।
ତୋ ବୋଉ, ନୂଆ ବୋଉ କହୁନୁ,
ଏ
ଆଜ୍ଞା,
ହଁ,
ତୋ ବୋଉ ମାରିବ।
ବସ।
ସେଟା ନୂଆ ବୋଉ।
ନା ସିଏ ମୋ ଦିଅର, ମୁଁ ତା ନୂଆ ବୋଉ, ଆମେ ଗୋଟିଏ ଘରୁ ଆଇଛୁ।
ହଁ,
ଗୋଟାଏ ଘରୁ ଆଇଛ?
ହଁ
ତମେ ତ ମୋ ନୂଆ ବୋଉକୁ ଦେଖିବ ଯେମିତିଆ ଏକ୍ଜାକ୍ଟ, ଆକୁ ଦେଖିବ ସେମିତିଆ।
ହଁ, ଇଏ ମୁଁ ତମକୁ କହିଥିଲି, ତମେ ସେ ପଦଟା ଦେଲ ନାହିଁ
ଧନ୍ୟବାଦ ତୁମକୁ।
କୋଉ ପଦ?
ଆଲୋ ମା, ତୁ ଏଟା, ଆଲୋ ମା, ତୁ ଏଟା ମୁଖଟା କଣ ସେ ବିଦେଶରେ କହୁନୁ।
ଯୋଉଟା ହିଟ୍ ହୁଏ।
ର, ସେ ବା ଦିଅର ଭାଉଜ କଥା, ତୁ କାଇଁ ସେ କଥା ଉପରେ ଲିଙ୍କ କରୁଛୁ?
ଆର ଆଚ୍ଛା, କଣ କହୁଛୁ ଝିଅ?
ହଁ,
ତାକୁ କହିଥିଲି ଗୋଟେ ଭଲ ପଦ ଦବୁ,
ଆଁ,
ଭଲ ପଦ।
ହିଟ୍ ପଦ।
ଏଇଟା
ହଁ,
ଇଏ ଦେଇଥାନ୍ତୁ, ମୋ ନାଁ ଟିକେ ରଖିଥାନ୍ତୁ ଭଲା।
ହେଲାନି, ଏଇଟା ହିଟ୍ ହେଲାନି,
ତତେ ସାଙ୍ଗରେ ନେଇକି ଆଇଲୁ କଣ ଏଇ ପଦ ଦବା ପାଇଁ?
ମୋ ନରମ ହେଇଗଲା।
ହଁ,
ମାରିବ ନା କଣ?
ତୁ ଦେଇ ଜାଣି ଦବୁ
କେମିତି ଦିଆ ହୁଏ ଦେଖ, ଶିଖ।
ଆଲୋ, ତୁ ଦେନି ମୁଁ ଟିକେ ଦେଖେ, ତୁ ଟିକେ ଦେନି ମୁଁ ଟିକେ ଦେଖେ।
ଏମିତି ଦେବି, ଏମିତି ଦେବି, ଏମିତି ଦେବି ଯେ
ହଁ
କଣ ହବ
ଭାବ ରସ ପୁରା ବହିଯିବ,
ହଁ, ଭାବ ରସ ପୁରା ବହିଯିବ।
ତାପରେ
ବହିଯିବ। ମା, ମାଉସୀ, ଭାଇ, ଭଉଣୀ ମାନେ ପୁରା ଭେଦିଯିବେ। 4 ମାସ ଖରାରେ ଶୁଖେଇଲେ ବି ଶୁଖିବେନି।
ଏ ଭାବରସରେ?
ଇଲୋ ବାପା ଲୋ।
ଏ ର ର ର ର ର, ଏ ସ୍ୱାଇଁ ବାବୁ,
ଏ ସିଆ ଚାଲା ଠିକ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ, ସିଏ ଭେଦେଇ ସାରୁ, ସିଏ ଆଜ୍ଞା ଭେଦେଇ ସାରୁ।
ରମଣୀ ବାବୁ, ଇଆଡ଼େ ଆସ, ଇଆଡ଼େ ଆସ। ଆରେ ଏ ଏଠିକି ଆସ।
ମତେ ଥଣ୍ଡା ପ୍ରବଳ ସହଜେ ଈଶାନ ଫୁଲିଆ ବଡି ମୋର।
ଇଏ ମୁଁ ଗୀତ ଗାଇବି
ହଁ,
ଆ ତୁ ସତରେ ଭେଦେଇବୁ ନା?
ନା ନା,
ମୁଁ କହୁଛି ପାଣି ଢାଳିକିରି ଭେଦେଇବ।
କିରେ ଭାବରସ
ଭାବ ରସରେ ଭେଦେଇବ।
ଭାବ ରସରେ ଭେଦେଇବ।
ହଁ,
ଭେଦା ଭେଦା।
ୟଧିକ ଜୀବନ ତ
ଫୋପାଡ଼ି ଦେ, ଫୋପାଡ଼ି ଦେ।
ସେହି
ଆ ସାବାଇ ସାବାଇ ସାବାଇ।
ଦେଖିଲୁ କେମିତି କେମିତି ଫୋପାଡ଼ି ଦଉଛି, ଫୋପାଡ଼ି ଦଉଛି।
ଯିଏ ମଦ ଭାଟି ଦେଖି ନାହିଁ,
ବଟ
ଇଏ ସେ ଜୀବନ କିଛି
ଆଜ୍ଞା
ହଁ,
ଆହା,
ଇଏ ମାନେ ନାହିଁ।
ନାଇଁ ନାଇଁ ନାହିଁ,
ନାଇଁ ରେ ବାପ।
ସେ ଜୀବନ କିଛି
ନେଇ
ହଁ ହଁ ହଁ,
କଣ
ଇଏ ପୁଣ୍ୟ ନାହିଁ।
नहीं नहीं नहीं, क्या ଅଛି?
ଯିଏ ରସ ଫଟି ପିଏ ନାହିଁ।
ଦାଦା ବାহ,
କଣ କଲା ସିଏ?
ଧନ୍ୟରେ।
କଣ କଲୁ
କାଇଁ କଣ ନ କଲି କି?
ଝିଅ?
ତୁ ଏସବୁ କଥା କେମିତି ଜାଣିଲୁ?
ଟିକେ ପିଏ।
ତୁ ଏଇଥିରେ କହୁଥିଲୁ ଗୋଟେ
ଗୋଟାଏ ହାଣ୍ଡି ଅମୃତରେ
କାଇଁ ଇଏ କଣ ହିଟ୍ ହଉନି କି?
ବିଷ ବୁନ୍ଦାଏ ପକେଇଦେଲା।
ହଁ ହଁ,
ଗୋଟାଏ ହାଣ୍ଡି ବିଷ।
ସେ ତୋର ଜମା ହବନି,
ପଚାରୁଛୁ
ହଉ ନହେଲେ ନାହିଁ।
ତୋର ହବନି। ବ
ରାମ ନାମ ପଦେ ଗାଇଦେ
ଗାଇଦେ ଗାଇ
ଗାଇଦେ, ରାମ ନାମ ପଦେ ଗାଇଦେ।
ଆଉ ଗାଇଦେ ଗାଇଦେ।
ତ୍ରୁଟି ଥିଲେ ସୁଧି ବର୍ଗେ କ୍ଷମା ମତେ ଦେବ, ନିଜ ଝିଅ ଭଉଣୀ ଭାବି କ୍ଷମା କରିବ।
ଗାଇଦେ ଗାଇଦେ
ବୃଥା ଗଳ୍ପ କରିବାକୁ ବେଳ ନାହିଁ ଘେନ, ଶ୍ରୀରଙ୍ଗା ଚରଣେ ସଦା ବଳାଉଛି ମନ।
ଗାଇଦେ ଗାଇଦେ।
ଗାଇଦେ।
କିରେ ରରେ, କିରେ ରରେ।
କଣ ହେଲା?
କଣ ହେଲା?
କିରେ ରରେ।
କଣ ହେଲା ମାମୁଁ?
କିରେ ରରେ।
ସ୍ୱାଇଁ ବାବୁ।
ଟିକେ ଦେଖା ଦେଖା।
ସ୍ୱାଇଁ ବାବୁ।
ଆଜ୍ଞା।
କଣ ହେଲା?
ମୁଁ ଟିକେ ଦେଖି ସାରେ ଦିଦି।
ତମେ ହାତ ଦେଖ କି?
ଆ ଦିଦି, ମୁଁ ଦେଖିଦେଲି।
କଣ ଦେଖିଲ?
ବହୁତ ଓଡିଶାରେ ବାୟକ ମୁଁ ଦେଖିଛି,
ଦିଦି ଦେଖିଲ କି?
ହଁ।
କିନ୍ତୁ ଏମିତିଆ ପୁଅ ମୁଁ କୋଉଠି ଦେଖିନାହିଁ।
କାଇଁ?
ଇଏ ବଜେଇ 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 ଯେତେ ହାତକୁ ବୁଲେଇ ଦେଲା, ତା ହାତ ରେଖା ଉପରେ ମୋ ଦୃଷ୍ଟି ପଡିଗଲା। ମୁଁ ଦେଖିଦେଲି, ଇଏ ପୁଅ ଯେତିକି ଜନ୍ମ ହେଲା, ତା ମା ଘରେ ନଥିଲା।
ହେ? କି ଆଶ୍ଚର୍ଯ୍ୟ!
ମା ନଥିଲା, ଛୁଆ କେମିତି ହେଲା?
ଆଶ୍ଚର୍ଯ୍ୟ ଦିଦି କଣ?
ଇଏ ପୁଅ ଯେତେବେଳେ ଜନ୍ମ ହେଲା ତା ମା ଘରେ ନଥିଲା?
ନାଇଁ ଦିଦି, ଘରେ ନଥିଲା।
କିରେ, ତା ମା ତ ଘରେ ନଥିଲା, ଇଏ ପୁଅ ଜନ୍ମ ହେଲା କିପରି?
କୋଉଠି ଥିଲା ମତେ ପଚାରୁନାହାନ୍ତି, ତା ମା କୋଉଠି ଥିଲା?
ଓହୋ ହୋ।
ହଁ, ସେଇଟା ପଚାର।
ହଁ ଆଜ୍ଞା।
ଏ ସ୍ୱାଇଁ ବାବୁ, ଇଏ ବାୟକ ଭାଇ ଯେତେବେଳେ ଜନ୍ମ ହେଲେ ତାଙ୍କ ମା କେଉଁଠି ଥିଲେ?
ଆଜ୍ଞା। କଟକ ବଡ ମେଡିକାଲରେ ଥିଲେ।
ଓ, ମେଡିକାଲରେ ଥିଲେ।
ଆଜ୍ଞା, ତାଙ୍କର ଏକୁଟିଆ ଘର, ତାଙ୍କ ବାପା କଲକତାରେ ରୁହନ୍ତି।
ହଁ,
ଇଏ ପୁଅ ଯେତେବେଳେ ତାଙ୍କ ମା ପେଟରେ ଥିଲା, ତାଙ୍କ ମା ଚିନ୍ତା କଲେ, ମୋ ସ୍ୱାମୀ ନାହାନ୍ତି ଘରେ, ଡେଲିଭରି ହବ, କିଏ ତାର ସେବା ଶୁଶ୍ରୂଷା ଭଲ ମନ୍ଦ କରିବ?
କଣ ନାଟକ?
ୟା ଭାବି ବୁଢୀ ଯାଇକିରି କଟକ ମେଡିକାଲରେ ଆଡମିସନ ହେଇଗଲେ।
ଆଜ୍ଞା।
ଜମା 4 ଦିନ ରହିଛନ୍ତି ମେଡିକାଲରେ, ଇଏ ପୁଅ ଜନ୍ମ ହେଲା ମେଡିକାଲରେ।
ହଁ, ଆଚ୍ଛା, ହଁ।
ମେଡିକାଲରେ।
ଯେମିତି ଜନ୍ମ ହେଇଛି, ମା ମାନେ କହିପାରିବେ ପିଲା ଜନ୍ମ ହେଲେ ସବୁ ସାମଗ୍ରୀ ଦରକାର।
ସାମଗ୍ରୀ।
ଶାଳୁଆ, ଶାଗୁଆନୀ, ପିଆଶାଳ, କଙ୍ଗଡ଼ା, କୁସୁମ, ଚାକୁଣ୍ଡା, ଆମ୍ବ, ତେନ୍ତୁଳି, ଆଜ୍ଞା, ଘଷି ଗୁଣ୍ଡା, ପତ୍ର ଇତ୍ୟାଦି ଇତ୍ୟାଦି।
ଏ
ଆରେ, ଗୁଣ୍ଡା ପତ୍ର ଘଷି କଣ ଦରକାର?
ସ୍ୱାଇଁ ବାବୁ, କିରେ ପତ୍ର କଣ ହବ?
କିରେ ଏଇଟା
ତମ ଘରେ ପିଲା ପତ୍ରରେ ସେକା ହୁଅନ୍ତି?
କିରେ ଅନ୍ତୁରି ନାଗେ ନା?
ତମ ଘରେ ପତ୍ରରେ ଅନ୍ତୁଳି ଲାଗେ?
ଯୋଉଠି କାଠ ନାହିଁ, ଘଷି ନାହିଁ, ଗୁଣ୍ଡା ନାହିଁ, କିଛି ନାହିଁ, ନିହାତି ପତ୍ରରେ ତ ନିହାତି ଟିକେ ପତ୍ର ବା କୋଉଠି ମେଡିକାଲରେ ଆସିବ, ତାଇ ବି ନାହିଁ। ବୁଢୀ ମୁଣ୍ଡ ଖରାପ, କିରେ ପାଣି ହାଣ୍ଡି ଛୁଆ, ଇଏ ସେକା ହବ କେମିତି?
ଏଇ ହଁ
ହଁ
ଆଜ୍ଞା।
ଗୋଟେ ନର୍ସକୁ ଡାକିଲା ବୁଢୀ, କହିଲା ମା ଲୋ ଟିକେ ଇଆଡ଼େ ଶୁଣୁ।
ହଁ ହଁ
ଶୁଣ।
ନର୍ସ କହିଲା ମା କଣ? ନା ଆଚ୍ଛା, ଛୁଆ ସେକା ହବାର କିଛି ବନ୍ଦୋବସ୍ତ ଅଛି ନା?
ହଁ ହଁ।
ଟଙ୍କା 5ଟା ଦେଲେ ମାଉସୀ ଆଣିକିରି ମୁଁ ଦେଇଦେବି ଆଉ କଣ।
ହଁ,
ଯେମିତି ବୁଢୀ ତକିଆ ତଳୁ ବାହାର କରି 5ଟି ଟଙ୍କା ନର୍ସ ହାତକୁ ବଢେଇ ଦେଇଛି, ନର୍ସ ସାଙ୍ଗେ ସାଙ୍ଗେ ଓଟି ଭିତରକୁ ଯାଇ ଗୋଟା 20,000 ପାୱାର ହିଟରକୁ ଘୋଷାରି ଆଣିଲା।
ଆଚ୍ଛା। ହୁଁ, ହିଟର।
ଦିଦି, ହିଟରକୁ ଯେତେବେଳେ ହିଟର 20,000 ପାୱାର ଯୋଉଥିରେ ସବୁ ଯନ୍ତ୍ରପାତି ସିଝେ, ତାକୁ ବେଡ ପାଖରେ, ଆପଣ ବିଶ୍ୱାସ କରିବେନି,
ହଁ,
ବିଶ୍ୱାସ କରିବେନି?
ବିଶ୍ୱାସ କରିବିନି, ବିଶ୍ୱାସ
ବିଶ୍ୱାସ କରିବେ,
କହୁଛି କରିବେନି।
କରିବି।
ବିଶ୍ୱାସ କରିବେ, ସେ ହିଟର ମଝିଟା ଯେମିତି ପାଚି ଲାଲ ହେଇଛି, ବୁଢୀ କଣ କଲା, ଇଏ ପୁଅକୁ ଧଇଲା, ତା ଉପରକୁ ପକେଇଦେଲା।
ତାପରେ
ବୁଢୀ ଧଇଲା, ପୁଅକୁ ପକେଇଦେଲା ଆଉ କଣ।
ରମଣୀ ବାବୁ,
ଆଜ୍ଞା।
ଆଶ୍ଚର୍ଯ୍ୟ।
ହିଟର ଉପରେ ପୁଅଟି ପଡ଼ିଲା, କି ଆଶ୍ଚର୍ଯ୍ୟ!
ଆଜ୍ଞା। ଆଶ୍ଚର୍ଯ୍ୟ ବା ବଜଉଛି, ବଞ୍ଚିଯିବା ହେଇ।
କିରେ, ଏ ପୁଅ ବଞ୍ଚିଲା କିପରି?
କେମିତି?
ଯୋଉ ନାରାୟଣଙ୍କ କୃପା। ମୁହଁ ପଡିଥିଲେ ଯାଇଥାନ୍ତା,
ଲାଇନଟା ବେଶୀ ଟାଣ।
ମୁହଁ ପଡ଼ିଥିଲେ ଯାଇଥାନ୍ତା।
ପେଟ ପଡିଥିଲେ ଯାଇଥାନ୍ତା, ଦିଦି ଗୋଡ ଆଡୁ ପଡିଥିଲେ ଯାଇଥାନ୍ତା।
ହଁ ହଁ,
ଛୁଆଟା ସେମିତି ଆଣ୍ଟରେ ଜନ୍ମ ହେଇଥିଲା। ବୁଢୀ ଯେତେବେଳେ ପକେଇ ଦେଇଛି, ଏଇରକମ ପଡିଗଲା।
କି ଆକ୍ସନ!
ଓ, ହାତ ଦିଟା ହିଟର ଉପରେ ରହିଗଲା।
ଆଜ୍ଞା, ସେ ଯୋଉ ହିଟର ମଝିଟା ପାଚିକି ଲାଲ ହେଇଥିଲା,
ହଁ,
ହଁ,
ଏ ହାତ ପାପୁଲି ଦିଟା ସେ ମଝାଲରେ ରହିଗଲା।
ଆଚ୍ଛା।
ଏ ଭିଡେଇକି ରଖିଲା ଆଉ କଣ। ଆଜ୍ଞା, ଯଦି ବିଶ୍ୱାସ ନ କରିପାରୁଛନ୍ତି, ହାତକୁ ଦେଖିଲେ ବିଶ୍ୱାସ କରିବେ।
ଏ ର ର ର ର,
ବୋପାଲୋ, ହାତ
ଆଜ୍ଞା, ସେକଟା ପାଇଯାଇଛି।
ହାତ ସେକ ପାଇଛି।
ଇଏ କିନ୍ତୁ ଟାଣ ସେକ ପାଇଛି ବୋଲି ଗଦା କୋରୁଛି କୋରୁ।
ଏଇଟା ଏଇଟା
ଏ ଚୁପ୍! କହିଲା ହିଟର ଉପରେ ଏ ହାତ ପଡି ସେକ ପାଇଛି।
ଦେଖନ୍ତୁ ତା ହାତକୁ ଦେଖନ୍ତୁ, ଜାଣିପାରିବେ।
ବସ, ଚୁପ୍ ହେଇ ବସ।
କୋଉ ଗୋଟା ଗୋଟା ଆସୁନି।
ଇଏ କାହିଁ ଉଠିଲା?
ସିନ୍ଦୁରେ ସିନ୍ଦୁରେ
ଦବା କଥା
ସିନ୍ଦୁରେ ସିନ୍ଦୁରେ
ଏ ହେ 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 ହେ
ଆଉରେ।
ନାଲି ନାଲି
ଆବାଇ
ଫୋନଟା ଦେଲ।
ଜୟ ବଜରଙ୍ଗ ବଲି ଜୟ ହେ
ଓହୋ ଏ ହେ
ଜୟ ବଜରଙ୍ଗ ବଲି। ସିନ୍ଦୁରେ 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 ସିନ୍ଦୁରେ
ଯେ ସଂସ୍କାର ଚ୍ୟାନେଲ ଆଜି ଆମ ପାଖରେ ପହଞ୍ଚିଛନ୍ତି ଏବଂ ମୁଁ ଯେଉଁ ବିଷୟବସ୍ତୁଟି ଉପସ୍ଥାପନ କରିଥିଲି, ନାମ ଥିଲା ତା'ର ତ୍ରେତୟାରେ ଗୋବିନ୍ଦ। ସମାଜରେ ଶିକ୍ଷାର ପ୍ରଚାର ଆଉ ପ୍ରସାର ପାଇଁ ଏ ସଂସ୍କାର ଓଡିଆ ଚ୍ୟାନେଲ ହେଉଛି ଏ ଗୋଟିଏ ମାଧ୍ୟମ, ଯାହା ହଉ ସେ ଆମମାନଙ୍କ ପାଖରେ ପହଞ୍ଚନ୍ତି। ତେଣୁ ଏ ସଂସ୍କାର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା, ଏ ସଂସ୍କାର ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରି ନିଶ୍ଚିତ ଭାବରେ ଜଣାଇବା ପାଇଁ ମୋର ଅନୁରୋଧ। ଏବଂ ମୋର ଫୋନ୍ ନମ୍ବରଟି ହେଉଛି 9439221847।